ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ମାନେ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଏବେ ଆକ୍ଚୁଆଲି ମୁଁ ଟିକେ ଆଜି ଅଳ୍ପ ବଡ଼ି ପକେଇଥିଲି, ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଆଜି ବି ଭାବିଲି ଆଉ ଟିକେ ବଡ଼ି ପକେଇଦେବି, କିନ୍ତୁ ସେଦିନ ଧଳା ବିରିରେ କରିଥିଲି, ଆଜି କଳା ବିରିରେ କରୁଛି। ଆଉ ଧୋଇକି ଭଲ ଭାବରେ ବାଟି ଦେଇଛି। ତା ଦେହରେ ଏବେ ମୁଁ ଟିକେ ଜିରା ପକେଇବି। ସେଇ ଫାଷ୍ଟ ଯେଉଁଟା କରିଥିଲି ସେଥିରେ କିଛି ପକେଇ ନଥିଲି। ଏଥିରେ ଟିକେ ଜିରା, ଟିକେ ଅଦା ଆଉ ଅଳ୍ପ ଟିକେ ଧଳା ରାଶି, ବେଶୀ ପକେଇବିନି, ଅଳ୍ପ ପକେଇବି। ଏତିକି ପକେଇକି ମୁଁ ଏବେ ଭଲ ଭାବେ ତାକୁ ଗୋଳେଇ ଦେବି। ବଟାଟାକୁ ଭଲ ଭାବେ ନ ଫେଣେଇଲେ ବଡ଼ି ଗୁଡ଼ା ପୁରା ଟାଣ ହେଇଯିବ, ସେଥିପାଇଁ ଭଲ ଭାବେ ଟିକେ ଫେଣେଇ ଦେବା। ଅଳ୍ପ ପକେଇଛି, ଅଳ୍ପ ଅଳ୍ପ କରିକି ପକଉଛି, କାହିଁକି ନା କେତେବେଳେ କ'ଣ ବର୍ଷା ହେବ, ଖରା ହେବ, ମୁଁ ଜାଣିପାରୁନି। ତ କାଲି ଟିକେ ଖରା ଦେଖିଲି, ସେଇଥିପାଇଁ ଆଜି ଟିକେ ବଡ଼ି ପକେଇଦେବି।
ଫ୍ରେଣ୍ଡସ୍, ଆମର ବଡ଼ି ପକା ଆରମ୍ଭ ହୋଇଛି ଆଜି। ବର୍ତ୍ତମାନ ବିଛା ଚାଲିଛି। ବୋଧେ କିଲେ ପାଖାପାଖି ବିରିର ବ୍ୟବସ୍ଥା ଚାଲିଛି।
କିଲେ ନା କିଲେରୁ କମ୍?
କିଲେରୁ କମ୍ ହବ।
ତ ମୋର ବଡ଼ି ପକା ସରିଗଲା। ବେଶୀ ପକେଇନି, ଅଳ୍ପ ଅଳ୍ପ କରିକି ପକଉଛି। ତ ସରିଗଲା। ଏବେ ଚାଲିଲି, ସକାଳ କାମ ସବୁ ଆରମ୍ଭ ହେବ। ସାଇର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯାଉଛି ଝିଅକୁ ଖୁଆଇବି। ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଗାଧୁଆ ସବୁ ସରିଗଲା କାମ। ଆଉ ଆଜି ବହୁତ କାମ ଥିଲା, ତେଣୁକରି ପୁରା 10ଟା ବାଜିଗଲାଣି। ଆଜି ଜଳଖିଆ ବି ହେଇନି। ତ ସକାଳୁ ଆସିକି ପହଞ୍ଚି ଯାଇଛି ଭାଇ, ଆଉ ସେ ସବୁ ଆଣିକି ଆସିଥିଲା ଜିନିଷ, ସବୁ ଖାଇସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଚାଲନ୍ତୁ, ମୁଁ ଯାଉଛି ଆଗ ଜଳଖିଆ ଖାଇବି, ତାପରେ କଥା ହେବି। କେକ୍ ପୁରା ଫୁଲ୍ କରିକି ନାନୀ ପଠେଇଥିଲା, ତାକୁ ସବୁ ଖାଇସାରିଲେଣି ପିଲା। ଆଉ ଇଏ ସବୁ କ'ଣ ଆଣିକି ଆସିଛି, ଜିଲାପି, ବରା ଆଉ ତରକାରୀ। ଚାଲନ୍ତୁ ଆମେ ଖାଇବୁ। ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏବେ ଚାଲିଲି ଖାଇବି। ମୁଁ ଜଳଖିଆ ମୋର ବାଢ଼ିଦେଲି। କାଲି ଯେଉଁ ପିଠା କରିଥିଲି ଟିକେ ନାକୁ ଥିଲା, ସେଥିରୁ ଗୋଟେ ଟିକେ ନାକୁ ନେଇ ଆସିଛି, ଆଉ ଜିଲାପି ଆଉ ଯାହା ଦେଖେଇଥିଲି ଆପଣମାନଙ୍କୁ। ମୁଁ ଚାଲିଲି ଖାଇବି। ତ ଜଳଖିଆ ଖିଆ ସରିଗଲା ମୋର। ଏବେ ଚାଲନ୍ତୁ ଟିକେ ଟିକେ ଚା ପିଇଦେବା। ଚାଲନ୍ତୁ। ତୁ ଚା ପିଇବୁନି? କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଶୋଇପଡ଼। ବାବା କୁଆଡ଼େ ଗଲେ?
ସେ ଘରେ ବାହାରେ।
ନିଅ ଚା ନିଅ। ଆମର ଚା ପିଇବା ଚାଲିଛି ବାହାରେ ବସିକି ଖରାରେ।
ସରିଗଲା ନାଇଁ?
ମୋର ଅଛି। କ'ଣ ଏମିତି ହଉଛୁ? ତ ମୋର ଜଳଖିଆ ଖିଆ ସରିଗଲା, ଆଉ ସମସ୍ତେ ପଳେଇଲେ। ବାପୁ ମାନେ ଭାଇ ବି ପଳେଇଲା, ଇଏ ବି ପଳେଇଲେ, ଅଫିସ୍ ପଳେଇଲେ ସମସ୍ତେ। ସେ ଆସିବ ଯାଇକି ରାତିରେ, ଭାଇ ଆସିବ। ଆଜି କିଛି କାମ ସକାଳୁ ଯାହା ଥିଲା ପ୍ରାୟତଃ ସବୁ ସରିଗଲାଣି। ଆଜି ଜଲ୍ଦି କାମ ହେଇଯାଇଛି ନା, ତ ସବୁ କାମ ସରିଗଲାଣି। ଆଉ ଭାତ ବସେଇ ଦେଇଛି, ତାକୁ ଟିକେ ପଖାଳ କରିବି ବୋଲି ଭାବୁଛି। ସଜ ପଖାଳ କରିଦେବି, ଛୁଆମାନେ ଖାଇବେ। ଆମେ ଆଜି ରୁଟି ଖାଇବୁ ବୋଲି ଭାବୁଛୁ। ଭାତ ଖାଇବାକୁ କାହିଁକି ଆଜି ଇଚ୍ଛା ବି ହେଉନି, ତ ରୁଟି ଖାଇଦେବୁ। ଆଉ ଖାଲି ଗୋଟେ ଭଜା ଭଜି କ'ଣ ଗୋଟେ କରିବି। ଅଛି ଗ୍ରୀନ୍ ମଟର ଅଛି, କୋବି ଅଛି, ଆଳୁ ଏମିତି ମିଶେଇକି ଭାଜିଦେବି, ବାସ୍ ଆଜି ସେତିକି। ଆଉ ଟିକେ ଯାଉଛି ଘର ଟିକେ ସଜଡ଼ା ସଜଡ଼ି କରିବି। ବହୁତ ଗନ୍ଧିଆ ହେଇକି ପଡ଼ୁଛି ନା, ଟାଇମ୍ ମିଳୁନି କରିବା ପାଇଁ। ଟିକେ ଟିକେ ଏଇ ରୋଷେଇ ବାସ, ଏଇ ପିଲାଙ୍କ କାମ କରୁ କରୁ ମୋର ସମୟ କୁଆଡ଼େ ପଳାଉଛି କିଛି ଜଣାପଡ଼ୁନି। ଏବେ ବି ତାଙ୍କର ଖେଳ ଚାଲିଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କରିଛନ୍ତି। ଦେଖନ୍ତୁ ଅବସ୍ଥା ଏ ଘରର। ଚାଲିଛି ତାଙ୍କର ଖେଳ। ମାମା, ପଡ଼ିଯିବୁ ସେଠି, ପଡ଼ିଯିବୁ ମା। ତ ତାଙ୍କର ଖେଳ ଚାଲିଛି। ତ ଫୁଲକୋବିଟା କାଟିଦେବି ବି, ଟିକେ ଭଜା କରିଦେବି ଆଉ ରୁଟି କରିଦେବି। ଆଉ ସାଲାଡ଼ ପାଇଁ କାକୁଡ଼ି, ଟମାଟୋ ଏମିତି ସବୁ କାଟିଛି। ଆଜି ଟିକେ ହେଲ୍ଦି ଖାଇବା, ଡାଏଟ୍ କିଛି ସେମିତି ନାହିଁ, ଡାଏଟ୍ ଫାଏଟ୍ ନାହିଁ।
ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଖାଏ ରୁଟି। ଭଲ ଲାଗେ ରୁଟି ଖାଇବା ପାଇଁ ମୋତେ। ଭାତ ଅପେକ୍ଷା ରୁଟିଟା ମୋତେ ବହୁତ ଭଲ ଲାଗେ। ଆଉ ନନଭେଜ୍ ହେଲେ ଟିକେ ଭାତ ଖାଇବାକୁ ଇଚ୍ଛା ହୁଏ, ନହେଲେ ମୋତେ ମ୍ୟାକ୍ସିମମ୍ ଟାଇମ୍ ମୋତେ ରୁଟି ଖାଇବାକୁ ଇଚ୍ଛା ହୁଏ। ରୁଟି ଖାଇଦିଏ, ନହେଲେ ମୁଢ଼ି ଖାଇକି ରହିଯିବି। ମୋତେ ଭାତଟା ଟିକେ କମ୍ ପସନ୍ଦ। ତ ସମସ୍ତଙ୍କର ପସନ୍ଦ ତ ଅଲଗା ଅଲଗା। ଆଜି ତ ମଣ୍ଡେ। ଚାଲନ୍ତୁ, ଆଜି ଟିକେ ଘରଟା ଭଲ ଲାଗିଲା, କାରଣ କେହି ଜଣେ ପାଖରେ ଆସିକି ରହିଗଲେ ନା ବହୁତ ଭଲ ଲାଗେ। ଆଗକୁ ଆଗକୁ ଆହୁରି ବଢ଼ିଆ ଲାଗିବ। ତ ଘର ଆହୁରି ଆସିବାର ଅଛି, ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଗୁଆ କିଛି କହିବିନି, କାରଣ ମଣିଷର ଭାବନା ଗୋଟେ ହୁଏ ଗୋଟେ। ତେଣୁକରି ଆଗ ସେସବୁ ଫୁଲଫିଲ୍ ହେଇଯାଉ, ତାପରେ ନିହାତି ଆପଣମାନଙ୍କୁ କହିବି। ସସ୍ପେନ୍ସ। ଆଉ ଚାଲନ୍ତୁ, ଆପଣମାନେ ବି କ'ଣ କାମ କରୁଛନ୍ତି କରିସାରନ୍ତୁ, ତାପରେ ପୁଣି କ'ଣ ପରିବା କଟା ଗୋଟେ ଦେଖେଇବି ବସିକି। ମୁଁ କାଟିଦିଏ ଜଲ୍ଦି ଜଲ୍ଦି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଟିକେ ପରେ। ଟିକେ ଫ୍ରି ହେଇଗଲା ପରେ ପୁଣି କଥା ହେବି। ଚାଲନ୍ତୁ, ଲୁଗା ଗୁଡ଼ା ସବୁ ଆଜି ବହୁତ ଲୁଗା ଆଜି ସଫାସଫି କରିଥିଲି, ତାକୁ ଟିକେ ଶୁଖେଇ ଦିଏ। ଆଣିଲୁ ମେସିନ୍ ଭିତରୁ? ଆଉ ଅଛି? ସରିଗଲା?
ଲୁଗା ବହୁତ ଶୁଖା ହେଇଛି, ଏଇଟା କେମିତି ଶୁଖାବ?
କେଉଁଟା? ଏଇ ସାଇଡ଼୍ କରିକି ଏଇଠି ପକେଇଦେବି। ଏଠି ସାଇଡ଼୍ କରି ପକେଇଦେବା, ଆଡ଼ଜଷ୍ଟ କରିଦେବା। ଆଜି ଆକ୍ଚୁଆଲି ବହୁତ ବଢ଼ିଆ ଖରା ହେଇଛି। ଖରାକୁ ଆଜି ଲୁଗା ଶୁଖେଇବା ପାଇଁ ବଢ଼ିଆ ହେଇଛି। ଆଉ ଟିକେ ବିରି ବି ପକେଇଥିଲେ ହେଇଥାନ୍ତା। ମୁଁ ଡରିଗଲି ଆକ୍ଚୁଆଲି, କ'ଣ କି କାଳେ ଯଦି କେତେବେଳେ କ'ଣ ହେଉଛି କି ଜଣାପଡ଼ୁନି, କାଳେ ବର୍ଷା ହେଇଯିବ, ସେଥିପାଇଁ ଭାବିକି ମୁଁ ଆଉ ବେଶୀ କିଛି ବେଶୀ ପକେଇଲିନି। ଆଜି ଅଳ୍ପ ପକେଇଛି। କାଲିକି ଭାବୁଛି ଆଉ ଟିକେ ପକେଇଦେବି, ଏକା ସାଙ୍ଗେ କରିକି ରଖିଦେବି, ରଖିଦେଲେ ସରିଲା। କ'ଣ ହେଲା? କ'ଣ ହେଲା? ଗାଧେଇବୁ? ହଉ ଆସ ନନା, ଗାଧେଇକି ଆସୁ, ତାପରେ ଗାଧେଇବା।
ଆଖିରେ ଗୋଡ଼ ବାଜିଗଲା।
କ'ଣଟା ବାଜିଲା ଦେଖିଲୁ?
ଗୋଡ଼।
ଓ, ଗୋଡ଼ ବାଜିଗଲା।
କାଟୁଛି।
ଆସେ ଉପରକୁ, ଉପରକୁ ଆସେ। ଓ ବାବାରି, ଟିକେ ହାଇ କରିଦେଲୁ ମାମନ, ହାଇ କରିଦେଲୁ।
ହାଇ।
ଏପଟେ ଦେଖିକି କହିବୁ ନା।
ହାଇ।
ପଚାରିଲୁ କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ ଅଛନ୍ତି।
ଆମେ ବହୁତ ଭଲ ଅଛନ୍ତି।
ଗାଧେଇବା ଚାଲ, ଗାଧେଇବା ଚାଲ।
କାଇଁ ଗାଧେଇବା ଜାଗାଟା?
ହୁଁ?
ଗାଧେଇବା ଜାଗାଟା କାଇଁ?
ଗାଧେଇବା ସେ ବାଥରୁମରେ ଗାଧେଇବା। ନନା ଗାଧେଇକି ଆସୁ। ଓକେ, ଠିକ୍ ଅଛି, ଚାଲନ୍ତୁ। ମୁଁ ଯାଉଛି ଲୁଗା ଗୁଡ଼ା ସବୁ ଶୁଖେଇ ଦିଏ, ତାପରେ ଏମାନେ ଖାଇବେ, ଏମାନଙ୍କ କାମ ଷ୍ଟାର୍ଟ ହେବ। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଲଞ୍ଚ ଟାଇମ୍ରେ ଯଦି ହେବ ଆପଣମାନଙ୍କୁ ଦେଖେଇବି, ନହେଲେ ଏକା ସାଙ୍ଗେ ସନ୍ଧ୍ୟାରେ କଥା ହେବା।
ୟମି ଲାଗୁଛି।
ୟମି ଲାଗୁଛି। ତ ଟିକେ ଶୋଇଯାଇଥିଲି, ଶୋଇକି ଉଠିଲା ପରେ ମୋର ପ୍ରାୟତଃ ସବୁ କାମ ସରିଗଲାଣି। ଚା ଫା ପିଆ ସରିଗଲାଣି ଆଉ ଘର ଝାଡ଼ୁ ବି ସରିଯାଇଛି। ଶ୍ରୀ ଦେଖନ୍ତୁ କେତେ ବଡ଼ ଚକୋଲେଟ୍ ବସିକି ଖାଉଛି। ନା, ସାଙ୍ଗ ହେଇକି ଖାଇବ କହିଥିଲି ନା? ହଁ, ନନାକୁ ବି ଦେ। ତ ଏବେ ସେମିତି କିଛି କାମ ନାହିଁ, ଜଷ୍ଟ ବସିଛି। ଜଣକୁ ଫୋନ୍ କରିଥିଲି ଆସିବା ପାଇଁ, କି କାହାକୁ ଫୋନ୍ କରିଥିଲି ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
ତୁମର ସେଟିଂଟା ନବ?
କେଉଁଟା? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ। ବାବା, ତମେ ଏଇ କାନରେ ବି ସବୁ ଆଣିଲଣି କି? ଆଗରୁ ଆଣିନଥିଲ ନା?
ନା, ନା।
ହଁ, ଏଇଭଳିଆ ଦେଖେଇଲ, ଏଇଭଳିଆ ୟାର ବ୍ଲୁ କଲର୍, ଏ ଯେଉଁ ପର୍ପଲ୍ କଲର୍ ହେରିକା ଅଛି, ବଢ଼ିଆ ଲାଗୁଛି।
ଏଇ ଦେଖିଲ। ଏଇ ତିନି ତାଲା।
ନାଇଁ, ଏତେ ବଡ଼ ବଡ଼ କି? ଏଇଟା ଟିକେ ଚଳିବ।
ଏଇଟା ରିଙ୍ଗ
ପୁରା ଏତେ ଲମ୍ବା ଲମ୍ବା ନା।
ବଢ଼ିଆ ଲାଗିବ ପୁରା ରିଙ୍ଗ ସହିତ।
ଏଇଟା ବଢ଼ିଆ ଲାଗୁଛି।
ବହୁତ ଭେରାଇଟି, ବହୁତ କାନର ଆଣିଛି ଭେରାଇଟି।
ନା, ଏଇ ଟାଇପ୍ର କିଛି କଲର୍ ଅଛି?
ଆଜ୍ଞା, ନା। କଲର୍ ବୋଧେ ସେ ଗୋଲ୍ଡେନ୍ ନା ବ୍ଲୁ ନା ସ୍କାଏ କଲର୍।
ଏଇ ଟାଇପ୍ର?
ଏସବୁ ଦେଖ, ଛୋଟ ସାଇଜ୍। I ଗୋଡ଼ ମୁଦି ବଢ଼ିଆ ବଢ଼ିଆ ହେଇଛି। ତାପରେ ମଙ୍ଗଳସୂତ୍ର ଚେନ୍।
ନାଇଁ, ସେ ମଙ୍ଗଳସୂତ୍ର ଚେନ୍ ମୋତେ ଦେଖନି, ଏ ତିନିଟା ଥାଉ। ନାଇଁ, ଆଉ କାଢ଼ନି, ଆଉ କାଢ଼ନି, ରୁହ।
ତୁମକୁ ଦେଖିବନି କାନର?
ନା, ଦେଖିଲେ ମୁଁ ହବନି, ଭଲ ନୁହଁ। ଯେତେ ଦେଖିଲେ ସେତେ ଲୋଭ ହବ।
ଏଇଟା ସୁନା।
ସୁନା କାନର ଗୁଡ଼ା ଆଣିଛ?
ପୁରା ଡିଟୋ ସୁନା।
ଏଇଟା ଭଲ ଲାଗୁଛି, ଡେଲି ୟୁଜ୍ ପାଇଁ ଏଗୁଡ଼ା ସବୁ ଭଲ ଲାଗୁଛି।
ଅଲଗା ସେଟ୍।
ଓ ମାମା।
ଏକାଥରକ ସେଟ୍ଟା ଲଗେଇଦେବ କାନରେ, ତା ଉପରେ ଚେନ୍।
ଓହୋ, ଚେନ୍ ସହିତ ନା?
ହଁ, ଚେନ୍ ସହିତ ସବୁ।
ମୁଁ ଚକୋଲେଟ୍ ଖାଇଦେଲି।
ହଉ। ତ ଆପଣଙ୍କୁ ବାହାରେ ଦେଖେଇଲି। ଆକ୍ଚୁଆଲି ସେ ଆମ ଏଇ କଲୋନୀ ଭିତରକୁ ଆସନ୍ତି ଆଉ ବହୁତ ମୁଁ ବାହାରକୁ ଅବଶ୍ୟ ବହୁତ କମ୍ ଯାଏ। ମୁଁ ସବୁ ତାଙ୍କୁ ଫୋନ୍ କରିଦେଲେ ଯାହା ଯେତେବେଳେ ଦରକାର, ସେ ଆସିକି ମୋତେ ଘର ପାଖରେ ହିଁ ଦେଇଦେଇକି ଯାଆନ୍ତି। ଏମିତିକି ଘରକୁ ବି ଆମର ଯିଏ ଆସିଲେ ବି ତାଙ୍କୁ ଫୋନ୍ କଲେ ସେ ପଳେଇ ଆସନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରଖିଲି। ଆକ୍ଚୁଆଲି ଏକୁଟିଆ ମୋର ନୁହେଁ, ମୋର ଦୁଇ ଭଉଣୀ ଅଛନ୍ତି। ତ ସେମାନେ ବି ଭିଡ଼ିଓ କଲ୍ରେ ତାଙ୍କୁ ଦେଖାଉଥିଲି। ତ ସେମାନଙ୍କର ବି କିଛି ଚଏସ୍ ହେଲା, ତ ସେମାନଙ୍କ ପାଇଁ ବି ରଖାହେଇଛି, ରଖିଦେଇଛି। କିଏ କେତେବେଳେ ଗଲେ ନେଇଯିବେ।
ମୁଁ ହାଇ କରିବି।
ରୁହନ୍ତୁ, ଏଇଟା ଖୋଲୁନି କାହିଁକି?
ମାମା, ହାଇ କରିବି।
ହୁଁ, ହାଇ କୁହ। ଦେଖନ୍ତୁ, ମୁଁ ଉପରେ ହିଁ ଦେଖେଇ ଦେଉଛି ସେମିତି। ଏଇଟା ଗୋଟେ ଇୟରିଙ୍ଗସ୍ ଗୋଟେ।
ହାଇ।
ରୁହ।
ହାଇ। ମୁଁ କେମିତି ଆସି କରିବି?
ପଚାରିଥିଲୁ ବା। ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ଖୋଲୁନି, ମୁଁ ଖୋଲିକି ଆପଣଙ୍କୁ ପରେ ଦେଖେଇଦେବି। ଏଇଟା ଗୋଟେ। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଏମିତି ସବୁ କଲେକ୍ସନ୍ ସେ ଆଗରୁ ଆଣୁନଥିଲେ, ଏବେ ନୂଆ ନୂଆ ଆଣୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ମାମା, କିଛି ବି ଖୋଲୁନି ଏଥିରେ। କେତେ ଟାଇଟ୍ ବାଲା ଆଣିଛନ୍ତି।
ଏଇଟା ବଢ଼ିଆ ଲାଗୁଛି। ଏଇଟା ବଡ଼ ନାନୀ ଚଏସ୍ କରିଛି ତାର। ଫୋକସ୍ କରୁନି କ୍ୟାମେରାଟା।
ମାମା, ଏଇଟା ମୁଁ ଖୋଲିକି ଦେଖୁଛି।
ରୁହ, ଏଇଟା ଗୋଟେ।
ଏଇଟା ମୁଁ ଖୋଲିକି ଦେଖୁଛି।
ନା, ଖୋଲନି, ରୁହ, ଦେଖେଇବା ନା, ଦେଖେଇବା ଖୋଲିଲା ବେଳେ, ଦେଖେଇଲା ବେଳେ ଖୋଲିବା। ଏଇଟା ବି ଗୋଟେ ଡେଲି ୟୁଜ୍ ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ଏଇଟା।
ରୁହ। ଆଉ ଏଇଟା ଗୋଟେ ଏମିତି ଜଷ୍ଟ ରିଙ୍ଗରେ ଝୁଲିଛି ଗୋଟେ ଛୋଟଟେ। ଦେଖନ୍ତୁ, ଗୋଟେ ଚେନ୍ ଏଇଟା। ଏଇଟା ଗୋଟେ ଚେନ୍।
ମୁଁ ବି ଖୋଲିବି।
ରୁହ, ତମ ଡେରି ହେଇଯାଉଛି ମା। ଆଉ ଗୋଟେ ହେଉଛି ଏଇ ଚେନ୍। ଏ ବହୁତ ବଢ଼ିଆ ହେଇଛି ଚେନ୍ ଗୁଡ଼ା।
ମାମା, ଖୋଲିକି ଦେଖେଇବି ମୁଁ ଏଇଟା। ହଁ, ମୁଁ ଖୋଲିକି
ଆଜିକାଲି ତ ଯେତେ ସୁନା କିଣିଲେ ବି ଆମେ କେବେ ପିନ୍ଧି ପାରୁନେ। ସୁନା ପିନ୍ଧିକି ଗଲା ଯିବାକୁ ବି ତ ଡର ଲାଗୁଛି। ତ ଏଇସବୁ ଭେରାଇଟି ରଖିଲେ କୁଆଡ଼େ ଯିବା ଆସିବା ବେଳେ କି ହଉ ପିନ୍ଧିଲେ ଭଲ ଲାଗିବ। ଏଇଟା ଗୋଟେ।
ମାମା, ଏଇଟା ମୁଁ ଖୋଲିକି ଦେଖିବି।
ହୁଁ, ରୁହ, ଆଉ ଗୋଟେ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ ଗୋଟେ, ସେଇ ସେମ୍ ପ୍ୟାଟର୍ନର ପ୍ରାୟ, ଟିକେ ସରୁ ଅଛି ତାଠୁ।
ଖୋଲିବି?
ଏଇଟା ଗୋଟେ। କୋଉଟା?
ଏଇଟା ଖୋଲିକି ଦେଖିବି।
ଆଉ ଏସବୁ ଚୁଡ଼ି ଚାରିପଟିକିଆ ବାଲା, ଡେଲି ୟୁଜ୍ ବାଲା, ଡେଲି ୟୁଜ୍ ପାଇଁ। ହଁ, ଦିଅ ଦିଅ। ଡେଲି ୟୁଜ୍ ପାଇଁ ସବୁ ଚୁଡ଼ି ଦେଖନ୍ତୁ। ଏଇଟା ଗୋଟେ। ମାମା, ଲେଟ୍ ହେଉଛି ଧନ।
ମୋର ପୁରା ଲେଟ୍ ଥାଏ।
ଆକ୍ଚୁଆଲି ଏଇସବୁ ଚୁଡ଼ି ଗୁଡ଼ା ନା ଓନ୍ଲି 50 rupees, 50 rupees, 45ରୁ 50 ଏଇ ଚୁଡ଼ି ସବୁ। ଏଇଟା ହେଉଛି 70ରୁ 80। ବଢ଼ିଆ ଦେଖାଯାଉଛି, ମଲ୍ଟି କଲର୍, ବହୁତ ସୁନ୍ଦର ହେଇଛି।
ନିଅ।
ଏଇଟା ବି ସେଇ 70, ଏଇଟା ବି 50, ଇଏ ବି 50, ଇଏ ହେଉଛି 70। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇୟରିଙ୍ଗସ୍ ଗୁଡ଼ା ଦେଖନ୍ତୁ। ଏ ସବୁ ଇୟରିଙ୍ଗସ୍ ହେଉଛି ପର୍ ହେଉଛି 50 ରୁପିଜ୍, ସବୁ 50 50। ଆଉ ଇଏ ସବୁ ହେଉଛି 150 ନା 170 କ'ଣ ଏମିତି ନେଲେ, ମୋର ଏତେଟା ମନେ ପଡ଼ୁନି। ଆଉ ଚେନ୍ ଗୁଡ଼ା ଦେଖନ୍ତୁ, ସେଇ ସେମ୍ 180ରୁ 200। ଏଇଟା 200 ନେଇଛନ୍ତି, 6 ମନ୍ଥସ୍ ଗ୍ୟାରେଣ୍ଟି ଅଛି। ଆଉ ଆର ଚେନ୍ଟା ବି ସେଇ ସେମ୍। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଇୟରିଙ୍ଗସ୍ ସବୁ ଆଉ ଏସବୁ ଚୁଡ଼ି।